ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ ଜଣାଉଛି। ତାହେଲେ ଆସନ୍ତୁ ଆଜି ପୁଣି ଥରେ ହସିବା ହସେଇବା, ପାଦେ ଆଗକୁ ବଢ଼ିବାର ପ୍ରୟାସ କରିବା। ବନ୍ଧୁମାନେ, ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ ଗୋଟିଏ ସୁନ୍ଦର ଓଡ଼ିଆ କବିତା, ଯାହାର ଶୀର୍ଷକ ହେଲା ମୁଁ ଆଜି ବି ରହିଗଲି ବାପାଟିଏ ହୋଇ। ମୋର ଏ କବିତାରେ ଜଣେ ବାପା ତାଙ୍କ ପରିବାର ଏବଂ ନିଜ ଜୀବନସାଥୀଙ୍କ ପ୍ରତି ଯେଉଁ ଭଲ ପାଇବା ତାଙ୍କ ମନ ଭିତରେ ରହିଥାଏ, ତାକୁ ମୁଁ ଏଇଠି ସ୍ଥାନ ଦେଇଛି। ତାହେଲେ ଆସନ୍ତୁ ଶୁଣିବା ମୋର କବିତା ମୁଁ ଆଜି ବି ରହିଗଲି ବାପାଟିଏ ହୋଇ। ମୁଁ ଆଜି ବି ରହିଗଲି ବାପାଟିଏ ହୋଇ, ତୁମେ ଆଗେଇ ଗଲ ସାଥୀ ମାଆର ଭୂମିକା ନିଭେଇ, ମାଆର ଭୂମିକା ନିଭେଇ। ଜୀବନର ଉତ୍ଥାନ ପତନ ଭିତରେ ଆସିଛେ ଆମେ ଆଜି ଏତେ ଦୂର ଆଗେଇ, ଯେ ଯାହା ମନ ଭିତରେ ଉଡ଼ାନ ଭରି ଦୁହେଁ ଦୁହିଁଙ୍କୁ ପାଥେୟ କରି, ଦୁହେଁ ଦୁହିଁଙ୍କୁ ପାଥେୟ କରି। ସୁରୁଜ ହସେ, ହଁ ସାଥୀ, ସୁରୁଜ ହସେ। ମୁଁ ବି ଆଗେଇ ଯାଏ ମୋ କର୍ମପଥରେ। ମୁଁ ଭାବୁଥାଏ କେମିତି ଖୁସି ବୁଣିଦେବି ମୋ ପିଲା ଛୁଆଙ୍କ ମୁହଁରେ। ଠିକ୍ ସେତିକି ବେଳେ, ଠିକ୍ ସେତିକି ବେଳେ ତୁମେ ବ୍ୟସ୍ତ ରୁହ ଘର ସମ୍ଭାଳିବାରେ, ପିଲା ଛୁଆ ଅତିଥି ଅଭ୍ୟାଗତଙ୍କୁ ଆଦର କରିବାରେ। ସେଇଥିପାଇଁ ତ ମୁଁ କହିବି, ମୁଁ ଆଜି ବି ରହିଗଲି ବାପାଟିଏ ହୋଇ, ତୁମେ ଆଗେଇ ଗଲ ସାଥୀ ମାଆର ଭୂମିକା ନିଭେଇ, ମାଆର ଭୂମିକା ନିଭେଇ। ରାତି ରାତି ଅନିଦ୍ରା ରୁହେ ଏଇ ଭାବନାରେ, ମୁଁ ରାତି ରାତି ଅନିଦ୍ରା ରୁହେ ଏଇ ଭାବନାରେ, କେବେ ହାର ମାନିବିନି ଏ ଜୀବନ ଯାତ୍ରାରେ, ଏ ଜୀବନ ଯାତ୍ରାରେ। ଠିକ୍ ସେତିକି ବେଳେ, ଠିକ୍ ସେତିକି ବେଳେ ମିଠା ମିଠା କଥା କହି କ୍ଳାନ୍ତିକୁ ମୋ ଦିଅ ଦୂରେଇ, ସ୍ମିତ ହସଟିଏ ହସିଦେଇ, ସ୍ମିତ ହସଟିଏ ହସିଦେଇ ନେଇଯାଅ ତୁମେ ସାଥୀ ମୋତେ କୋଉ ସ୍ୱପ୍ନ ରାଇଜକୁ ବୁଲେଇ, କୋଉ ସ୍ୱପ୍ନ ରାଇଜକୁ ବୁଲେଇ। ସେଇଥିପାଇଁ ତ ମୁଁ କହିବି, ମୁଁ ଆଜି ବି ରହିଗଲି ବାପାଟିଏ ହୋଇ, ତୁମେ ଆଗେଇ ଗଲ ସାଥୀ ମାଆର ଭୂମିକା ନିଭେଇ, ମାଆର ଭୂମିକା ନିଭେଇ। କଠୋରତା ଆଉ ଅନୁଶାସନ ଭିତରେ ନିଜ ପ୍ରେମକୁ ଲୁଚେଇ ରଖିଥିବା ମୁଁ ଗୋଟେ ମଣିଷ, ହେଲେ ତୁମ ହୃଦୟରେ ଚାପି ଧରି ଆନନ୍ଦରେ କୋଳେଇ ନିଅ ଦେଇ ତୁମ ସ୍ପରଶ, ଦେଇ ତୁମ ସ୍ପରଶ। ମୁଁ ବିଶାଳତା ବୃକ୍ଷ ସମ ଦେଇଯାଏ ଶୀତଳ ଛାଇ, ମୁଁ ବିଶାଳତା ବୃକ୍ଷ ସମ ଦେଇଯାଏ ଶୀତଳ ଛାଇ, ତୁମେ କିନ୍ତୁ ମୋରି ସାଥିରେ ଥାଇ ଝରିପଡ଼ କେତେ ଯେ ରଙ୍ଗ ବେରଙ୍ଗର ପୁଷ୍ପ ହୋଇ, ରଙ୍ଗ ବେରଙ୍ଗର ପୁଷ୍ପ ହୋଇ, ଆମ ସଂସାର ପାଇଁ, ଆମ ସଂସାର ପାଇଁ। କେତେବେଳେ ଜନନୀ ଭଗିନୀ ତ ଆଉ କେତେବେଳେ ପ୍ରେମ ସଙ୍ଗିନୀ। ହଁ ସାଥୀ, ତୁମେ କେତେବେଳେ ଜନନୀ ଭଗିନୀ ତ ଆଉ କେତେବେଳେ ପ୍ରେମ ସଙ୍ଗିନୀ। ହୁଅ ନାହିଁ କେବେ ତୁମେ ଆନମନା, ମନରେ ମୋ ଭରି ଦେଇ ଚାଲ କେତେ ଯେ ନୂଆ ନୂଆ କଳ୍ପନା, କେତେ ଯେ ନୂଆ ନୂଆ କଳ୍ପନା। ସେଇଥିପାଇଁ ତ ମୁଁ କହିବି, ମୁଁ ଆଜି ବି ରହିଗଲି ବାପାଟିଏ ହୋଇ, ତୁମେ ଆଗେଇ ଗଲ ସାଥୀ ମାଆର ଭୂମିକା ନିଭେଇ, ମାଆର ଭୂମିକା ନିଭେଇ। ସବୁକିଛି ଅଜାଣତେ କରିଯାଏ ମୁହିଁ, କାହାକୁ କେବେ ଜଣେଇବାକୁ ଇଚ୍ଛା ହୁଏ ନାହିଁ। ଠିକ୍ ସେତିକି ବେଳେ ନିଜ ଆତ୍ମୀୟଙ୍କ ଭଲମନ୍ଦ ବୁଝିନିଅ ତୁମେ, ମୋ ଭଲ ପାଇବାର ଅସୀମତା ଭିତରେ ଆଉ ଥରେ ଆଞ୍ଜୁଳାଏ ଆଞ୍ଜୁଳାଏ ପ୍ରେମ ଢାଳି ଦିଅ ତୁମେ, ଆଉ ଥରେ ଆଞ୍ଜୁଳାଏ ଆଞ୍ଜୁଳାଏ ପ୍ରେମ ଢାଳି ଦିଅ ତୁମେ। ମୁଁ ଆଜି ପ୍ରଚ୍ଛଦ ପଟର ନାୟକଟିଏ, ମୁଁ ଆଜି ପ୍ରଚ୍ଛଦ ପଟର ନାୟକଟିଏ, ତୁମେ କିନ୍ତୁ ଆଗଧାଡ଼ିର ନାୟିକାଟିଏ। ହଁ ସାଥୀ, ତୁମେ କିନ୍ତୁ ଆଗଧାଡ଼ିର ନାୟିକାଟିଏ। ମୁଁ ସବୁକିଛି କରିଥାଏ ଠିକ୍ଠାକ୍ ଢଙ୍ଗରେ, ତୁମେ କିନ୍ତୁ ସ୍ନେହ ପ୍ରେମ ଭଲ ପାଇବା ଦେଇ ହସ ଖୁସି ଆଣିଥାଅ ଆମ ସଂସାର ପ୍ରାଙ୍ଗଣରେ, ଆମ ସଂସାର ପ୍ରାଙ୍ଗଣରେ। ସେଇଥିପାଇଁ ତ ମୁଁ କହିବି, ମୁଁ ଆଜି ବି ରହିଗଲି ବାପାଟିଏ ହୋଇ, ତୁମେ ଆଗେଇ ଗଲ ସାଥୀ ମାଆର ଭୂମିକା ନିଭେଇ, ମାଆର ଭୂମିକା ନିଭେଇ। ମନ ଯାହାର ମମତାର ସାତ ସାଗର, ମନ ଯାହାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତର ଝର, ଝରୁଥାଏ ଟୋପା ଟୋପା ଅମୃତର ଝର। ଯାହା ପାଦେ ମଥା ପାତେ ଏଇ ସାରା ଦୁନିଆ, ସେ ହେଉଛି ମା, ସେ ହେଉଛି ମା। ସେଇଥିପାଇଁ ତ ମୁଁ କହିବି ସାଥୀ, ମୁଁ ଆଜି ବି ରହିଗଲି ବାପାଟିଏ ହୋଇ, ତୁମେ ଆଗେଇ ଗଲ ସାଥୀ ମାଆର ଭୂମିକା ନିଭେଇ, ମାଆର ଭୂମିକା ନିଭେଇ। ନମସ୍କାର, ଧନ୍ୟବାଦ। ତାହେଲେ ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ ଏବଂ।